ମହାକାଶରେ ଟ୍ରାଫିକ୍ ଜାମ୍। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପୁରା ସତ। ମଣିଷ ପଠାଉଥିବା ଉପଗ୍ରହ, ରକେଟ୍ ହିଁ ମଣିଷ ପାଇଁ ବିପଦକୁ ଡାକି ଆଣିବ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମହାକାଶ ବିଜ୍ଞାନୀ। ରକେଟ୍ର ବାଟ ଓଗାଳୁଛି ମହାକାଶର ଆବର୍ଜନା। ମହାକାଶର ସୀମା ଅସୀମ, ବୁଲୁଛନ୍ତି ଅଗଣିତ ଗ୍ରହ ଓ ନକ୍ଷତ୍ର। ବୈଜ୍ଞାନିକ ପରୀକ୍ଷଣ ପାଇଁ ଶହ ଶହ କୃତ୍ରିମ ଉପଗ୍ରହ ମହାକାଶକୁ ପଠାଉଛି ମଣିଷ। ଏହି ଉପଗ୍ରହ ସବୁ ଏବେ ବିରାଟ ସମସ୍ୟା ସୃଷ୍ଟି କରିବାକୁ ଯାଉଛନ୍ତି। ଅଳିଆ ଗଦାରେ ପରିଣତ ହେବାକୁ ଯାଉଛି ମହାକାଶ। ମହାକାଶରେ ଘୁରି ବୁଲୁଛନ୍ତି ଶହ ଶହ ଅଚଳ କୃତ୍ରିମ ଉପଗ୍ରହ, ରକେଟ୍ର ଭଗ୍ନାବଶେଷ। ବିପଦ ବଢ଼ାଉଛି ମହାକାଶରେ ଏସବୁ ଆବର୍ଜନା, ଯାହା ପାଇଁ ବିଳମ୍ବ ହୋଇଥିଲା ପିଏସ୍ଏଲ୍ଭି ଲଞ୍ଚ। ମହାକାଶରେ ଭାସୁଥିବା ଆବର୍ଜନା କାରଣରୁ ନିକଟରେ ହୋଇଥିବା ପିଏସ୍ଏଲ୍ଭିର ଉତ୍କ୍ଷେପଣକୁ 1 ମିନିଟ୍ ପାଇଁ ସ୍ଥଗିତ ରଖାଯାଇଥିଲା। 2023ରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପକ୍ଷରୁ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ମହାକାଶରେ 27,000ରୁ ଅଧିକ କ୍ୟାଟାଲଗ ଅବଜେକ୍ଟ ବା ବସ୍ତୁ ଠାବ କରାଯାଇଛି। ସେଥିରୁ 80% ହେଉଛି ସ୍ପେସ୍ ଆବର୍ଜନା। ଏହା ବ୍ୟତୀତ ମହାକାଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ବସ୍ତୁ ଘୁରି ବୁଲୁଛନ୍ତି, ଯାହା ଭବିଷ୍ୟତରେ ଗୁରୁତର ସମସ୍ୟା ସୃଷ୍ଟି କରିବ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ମହାକାଶରେ ଆଉ ଏକ ବଡ଼ ବିପଦ ହେଉଛି ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ପରୀକ୍ଷଣ। ବିଶ୍ୱରେ କେବଳ ଆମେରିକା, ରୁଷିଆ, ଚୀନ ଓ ଭାରତ ପାଖରେ ରହିଛି ଏହି ଆଣ୍ଟି ସ୍ୟାଟେଲାଇଟ୍ ଅସ୍ତ୍ର ନିର୍ମାଣର କ୍ଷମତା। ଜୁଲାଇ 30 ତାରିଖ ସକାଳ 6ଟା 30 ମିନିଟ୍ ପିଏସ୍ଏଲ୍ଭି ରକେଟ୍ ଉତ୍କ୍ଷେପଣ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏହି ସମୟରେ ଶ୍ରୀହରିକୋଟା ଆକାଶରେ ଏତେ ଟ୍ରାଫିକ୍ ଜାମ୍ ଥିଲା ଯେ ପିଏସ୍ଏଲ୍ଭି ଲଞ୍ଚକୁ 1 ମିନିଟ୍ ପାଇଁ ସ୍ଥଗିତ ରଖାଯାଇଥିଲା। 6ଟା 31 ମିନିଟ୍ରେ ପିଏସ୍ଏଲ୍ଭିର ଉତ୍କ୍ଷେପଣ କରାଯାଇଥିଲା। ଟେକ୍ନିକାଲ ଭାଷାରେ ଏହାକୁ ସ୍ପେସ୍ କଞ୍ଜେସନ୍ ବା ମହାକାଶରେ ଟ୍ରାଫିକ୍ ଜାମ୍ ବୋଲି କୁହାଯାଏ। ପୃଥିବୀର 500 କିଲୋମିଟର କକ୍ଷରେ ଏତେ କୃତ୍ରିମ ଉପଗ୍ରହ ଭଗ୍ନାବଶେଷ ରହିଥିଲା ଯେ ପିଏସ୍ଏଲ୍ଭି ରକେଟକୁ ଯିବା ପାଇଁ ବାଟ ମିଳିନଥିଲା। ପିଏସ୍ଏଲ୍ଭି ରକେଟର ଚତୁର୍ଥ ପର୍ଯ୍ୟାୟ ଧ୍ୱଂସାବଶେଷ, ଯାହା ପୃଥିବୀଠାରୁ 536 କିଲୋମିଟର ଦୂରରେ ଅଲଗା ହୋଇଥିଲା, ତାକୁ ସ୍ୱତନ୍ତ୍ର ମେନ୍ୟୁଭରସ୍ ଜରିଆରେ 300 କିଲୋମିଟର ତଳକୁ ଖସାଇ ଦିଆଯାଇଥିଲା। ଏହାଦ୍ୱାରା 30 ଦିନ ମଧ୍ୟରେ ପୃଥିବୀର ବାୟୁମଣ୍ଡଳରେ ଏହି ଧ୍ୱଂସାବଶେଷ ପ୍ରବେଶ କରିବ ଏବଂ ମହାକାଶରେ ଜଳି ନଷ୍ଟ ହୋଇଯିବ। ଏହା ଭାରତର ସ୍ୱଚ୍ଛ ଅନ୍ତରୀକ୍ଷ ଅଭିଯାନର ଏକ ଅଂଶ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ପୃଥିବୀର 500 କିଲୋମିଟର ନିମ୍ନ କକ୍ଷ ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ସ୍ୱଚ୍ଛ ବା ମୁକ୍ତ ରଖିବା ଜରୁରୀ। ବସୁଧୈବ କୁଟୁମ୍ବକମ୍ ନୀତିରେ ଇସ୍ରୋ ଏହି କକ୍ଷପଥକୁ ପରିଷ୍କାର କରିବାକୁ ଆରମ୍ଭ କରିଛି ସ୍ୱଚ୍ଛ ଅନ୍ତରୀକ୍ଷ ଅଭିଯାନ। ମହାକାଶରେ ଯେତିକି ଯାନ୍ତ୍ରିକ ଆବର୍ଜନା ଘୁରି ବୁଲୁଛି, ସେଥିରୁ ସିଂହଭାଗ ହେଉଛି ଆମେରିକାର। ଆମେରିକାର ସ୍ପେସ୍ କମାଣ୍ଡରଙ୍କ ଆକଳନ ଅନୁଯାୟୀ ମହାକାଶରେ 26,783 ବସ୍ତୁ ଘୁରି ବୁଲୁଛନ୍ତି, ଯାହାର ଆକାର 10 ସେଣ୍ଟିମିଟର ବା ତାଠାରୁ ଅଧିକ। ଏହାଛଡ଼ା ଲକ୍ଷ ଲକ୍ଷ ଛୋଟ ଛୋଟ କଣିକା ବି ବୁଲୁଛନ୍ତି। ମହାକାଶରେ ଘୁରି ବୁଲୁଥିବା ଆବର୍ଜନା ଭିତରୁ ପାଖାପାଖି 40% ଆମେରିକାର। ତା ପଛକୁ ରହିଛି ସୋଭିଏତ ରୁଷିଆ, ଯାହାର ଭାଗ 28%। 19% ଅଳିଆ କରୁଛି ଚୀନ। ସ୍ପେସ୍ ଅବଜେକ୍ଟ ବା ବସ୍ତୁରେ ଭାରତର ଅବଦାନ ହେଉଛି 217, ଯାହାକି ମାତ୍ର 0.8%। ଗତ ମାର୍ଚ୍ଚରେ ଇସ୍ରୋର ସ୍ପେସ୍ ସିଚୁଏସନାଲ ଆସେସମେଣ୍ଟ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଥିଲା। ବର୍ତ୍ତମାନ ଭାରତର 52ଟି ଉପଗ୍ରହ କାର୍ଯ୍ୟକ୍ଷମ ଥିବାବେଳେ 6ଟି ଅକାମୀ ଉପଗ୍ରହ ଏବଂ 105 ଖଣ୍ଡ ରକେଟ୍ର ଭଗ୍ନାବଶେଷ ମହାକାଶରେ ଘୁରି ବୁଲୁଛି। ଏବେ ସୁଦ୍ଧା ଭାରତ ମହାକାଶକୁ 130ଟି ଉପଗ୍ରହ ପଠାଇଛି। ସେଥିମଧ୍ୟରୁ 77ଟି ଉପଗ୍ରହ ପୃଥିବୀର ନିମ୍ନ କକ୍ଷ ବା ଲିଓରେ ଅବସ୍ଥାପିତ ହୋଇଥିବା ବେଳେ 54ଟି ଉପଗ୍ରହକୁ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ସ୍ଥାପିତ କରାଯାଇଥିଲା। ଏହା ବ୍ୟତୀତ ଗୋଟିଏ ମଙ୍ଗଳ କକ୍ଷରେ, ଯାହା ମଙ୍ଗଳୟାନ ଅଭିଯାନର ଅଂଶବିଶେଷ। ତିନୋଟି ଉପଗ୍ରହ ଚନ୍ଦ୍ର କକ୍ଷରେ ଅବସ୍ଥାପିତ, ଯାହାକି ଚନ୍ଦ୍ରୟାନ ସିରିଜର ଅଂଶ। 1975ରେ ଭାରତ ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟର ଉତ୍କ୍ଷେପଣ ପରଠାରୁ ଭାରତୀୟଙ୍କ ଦୈନନ୍ଦିନ ଜୀବନରେ ଉପଗ୍ରହର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ପାଣିପାଗ ସୂଚନାଠାରୁ ଆରମ୍ଭ କରି ଟେଲି ଯୋଗାଯୋଗ ଓ ଭାରତର ବିଶାଳ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରତିଟି କ୍ଷେତ୍ରରେ ଉପଗ୍ରହର ଉପଯୋଗ କରାଯାଉଛି। ତେବେ ବର୍ତ୍ତମାନ ଯାଏ ସ୍ପେସ୍ ଅବଜେକ୍ଟ ବା ବର୍ଜ୍ୟବସ୍ତୁ ସହ ଧକ୍କା ଖାଇ କୌଣସି ଭାରତୀୟ ଉପଗ୍ରହ ନଷ୍ଟ ହେବାର ସେମିତି କିଛି ତଥ୍ୟ ବା ପ୍ରମାଣ ନାହିଁ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ।
କିନ୍ତୁ ଭାରତ ତାର ଇନସ୍ୟାଟ୍ 2D ଓ ଜିସ୍ୟାଟ୍ 6A ଉପଗ୍ରହକୁ ହରାଇବା ଏବେ ବି ରହସ୍ୟାବୃତ ହୋଇ ରହିଛି। ଆକଳନ ଅନୁଯାୟୀ ଭାରତର ସ୍ପେସ୍ ଆସେଟ୍ ବା ସମ୍ପତ୍ତିର ମୂଲ୍ୟ 50,000 କୋଟି ଟଙ୍କାରୁ ଅଧିକ ହେବ, ଯାହାର ସୁରକ୍ଷା ଜରୁରୀ ହୋଇପଡ଼ିଛି। Bureau report, News 18 Odia.